ସତରେ ଶୁଭ, ଆଜି ମୁଁ ବହୁତ ଖୁସି, ବହୁତ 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 ଖୁସି। ଏତେ ଦିନ ପରେ ଆଜି ମୋତେ ଏମିତି ଲାଗୁଛି ଯେମିତି ମୁଁ ଖୋଲା ଆକାଶରେ ଉଡ଼ୁଛି। ସେବେଠୁ ନା ଆଜି ଯାଏ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରୁନଥିଲି। ଆଜି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେଉଛି। ସତରେ ଏ ଭଲ ପାଇବାଟା ଗୋଟେ ଅଲଗା କଥା, ଆଉ ସେ ଭଲ ପାଇବାକୁ ଏକ୍ସପ୍ରେସ୍ କରିବାଟା ବି ପୁରା ଅଲଗା କଥା। ସହଜ ନୁହେଁ ଏସବୁ, ନା କ'ଣ? ଶୁଭମ, ମୁଁ ସେତେବେଳୁ ବକ୍ ବକ୍ ହେଇ ଏତେ ସବୁ ଗପି ଯାଉଛି ଆଉ ତମେ ଚୁପ୍ ହେଇ ବସିଛ। କ'ଣ ହେଇଛି? ତମେ ବହୁତ ୱରିଡ୍ ଜଣା ପଡୁଛ। ଏବେ ଆଉ କ'ଣ ପ୍ରୋବ୍ଲେମ୍ ଯେ? ଏବେ ତ ତମେ ଖୁସି ହବା କଥା।
ଦେବିକା, କିଏ କହିଲା ମୁଁ ଖୁସି ନାହିଁ? ମୁଁ ବହୁତ ଖୁସି ଅଛି। ମୁଁ ଖାଲି ଏଇ କଥା ଭାବୁଥିଲି କି ଆମ ଭଲ ପାଇବାର ପ୍ରକୃତ ପରୀକ୍ଷା ତ ଆଜିଠୁ ଷ୍ଟାର୍ଟ ହେଲା। କାହିଁକିନା ମୁଁ ଜାଣିଛି ତମ ଏ ନିଷ୍ପତ୍ତିକୁ ତମ ମମ୍ ମାନେ ଦେବୀ ମ୍ୟାଡ଼ାମ୍ କେବେ ବି ଏତେ ସହଜରେ ଗ୍ରହଣ କରିବେନି। ବରଂ ମୁଁ ତ କହିବି ଆଜି ପରଠୁ ସେ ଆହୁରି ଆଗ୍ରେସିଭ୍ ହେଇଯିବେ, ଆଉ ଆମର ଏଇ ଭଲ ପାଇବାକୁ ସେ ଗୋଟେ ଚ୍ୟାଲେଞ୍ଜ ବୋଲି ଭାବି ନେବେ।
ହଁ, ତମେ ଠିକ୍ କହିଛ। ଏବେ ତ ତାଙ୍କୁ କନଭିନ୍ସ କରିବା ମୋ ପାଇଁ ଆହୁରି ବଡ଼ ଚ୍ୟାଲେଞ୍ଜ ହେଇଗଲା। ମୋତେ ଏବେ ଖାଲି ଦେବୀ ମ୍ୟାଡ଼ାମକୁ ନୁହେଁ, ରାଜକୁ ବି କନଭିନ୍ସ କରିବା ପାଇଁ ପଡ଼ିବ। କି ଜାଣି ଏସବୁ କେମିତି ହବ ଆଉ ମୁଁ କରିପାରିବି କି ନାହିଁ।